ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ଚାରିଛକ ବଜାର ଠାରେ ଚିଲିକା ଗାନ୍ଧୀ ଶିକ୍ଷା ସମନ୍ୱୟ କମିଟି ଆନୁକୂଲ୍ୟରେ ସ୍ୱର୍ଗତ ଉଦୟନାଥ ଜେନାଙ୍କ 34ତମ ଶ୍ରାଦ୍ଧ ବାର୍ଷିକ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଯୁବନେତା ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରମେଶ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମନ୍ୱୟ କମିଟିର ସଭାପତି ପ୍ରଧାନ ଶିକ୍ଷକ ଦିଲୀପ କୁମାର ଦାସଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ 35 ମୌଜା ପରିଚାଳନା କମିଟି ସଭାପତି ତଥା ସାହିତ୍ୟିକ ଡକ୍ଟର ଅଭିମନ୍ୟୁ ଜେନା, ସମ୍ମାନିତ ଅତିଥି ଭାବେ 35 ମୌଜା ପରିଚାଳନା କମିଟି ସମ୍ପାଦକ ମନୋଜ କୁମାର ଜେନା, ମା ରାମଚଣ୍ଡୀ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ପରଶୁରାମ ତରେଇ, ତିତିପା ପଞ୍ଚାୟତ ସରପଞ୍ଚ ପିତା ପାହାଣ, ଗୋପୀନାଥ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ଦେବତା ପ୍ରମୁଖ ଯୋଗଦେଇ ଚିଲିକା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମନ୍ୱୟ କମିଟିର ସମ୍ପାଦକ ଅକ୍ଷୟ କୁମାର ସାମନ୍ତସିଂହର, ଟୁକୁନ କୁମାର କର ମଞ୍ଚ କାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ରୁକ୍ମିଣୀ ଦେବୀ ମହାବିଦ୍ୟାଳୟ, ମା ରାମଚଣ୍ଡୀ ମହିଳା ମହାବିଦ୍ୟାଳୟ, ବାଲୁଙ୍କେଶ୍ୱର ବିଦ୍ୟାପୀଠ, ନାରାୟଣ ବିଦ୍ୟାପୀଠ, କମଳେଶ୍ୱର ବିଦ୍ୟାପୀଠ, ଗୋପୀନାଥ ବିଦ୍ୟାପୀଠ, ଜୟଦୁର୍ଗା ସଂସ୍କୃତି ବିଦ୍ୟାପୀଠ, ତ୍ରିଲୋଚନେଶ୍ୱର ବିଦ୍ୟାପୀଠ, ଅଲଣ୍ଡା ଓ ପାଟଣା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ବକ୍ତୃତା, ନୃତ୍ୟ, ସଙ୍ଗୀତ, ପ୍ରବନ୍ଧ, କ୍ରୀଡ଼ା ଓ ମେଧା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହିତ ସିଲ୍ଡ କପ୍ ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ପୁରୀରୁ ବ୍ୟୁରୋ ଚିଫ୍ କୈଳାସଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।